ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ ପିଏମ୍ସ ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଆଜି ଆମେ ଡିସ୍କସନ୍ କରିବା ରେସ୍ପିରେସନ୍ ବିଷୟରେ। ରେସ୍ପିରେସନ୍ ସାଧାରଣତଃ ଇନଭର୍ଟିବ୍ରେଟ୍ସ ମାନଙ୍କ କଣ୍ଡିସନରେ ଆମେ ଦେଖିବା। ଇନଭର୍ଟିବ୍ରେଟ୍ସ ମାନେ କହିଲେ ଯେଉଁମାନଙ୍କ କେସ୍ରେ ଭର୍ଟିବ୍ରାଲ୍ କଲମ୍ ନଥାଏ କିମ୍ବା ଆପଣଙ୍କର ଭର୍ଟିବ୍ରାଲ୍ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁମାନଙ୍କ କେସ୍ରେ ଆବସେଣ୍ଟ ଥାଏ, ସେମାନଙ୍କୁ ଆମେ ଇନଭର୍ଟିବ୍ରେଟ୍ସ ବୋଲି କହିବା। ଇନଭର୍ଟିବ୍ରେଟ୍ର କ୍ଲାସିଫିକେସନ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରୋଟୋଜୋଆ ପାଖରୁ ଷ୍ଟାର୍ଟ ହେଇଥାଏ ଏବଂ ଏଣ୍ଡ ହେଇଥାଏ ସେଇଟା ଆପଣଙ୍କର ଏକାଇନୋଡର୍ମାଟା ପାଖରେ। ସୋ ଇନଭର୍ଟିବ୍ରେଟ୍ସ ମାନଙ୍କର ଯଦି ଆପଣ ଲୋୟର ଗ୍ରୁପ୍ ଅଫ୍ ଅର୍ଗାନିଜମ୍ସ ମାନଙ୍କୁ ଦେଖିବେ, ଦେନ୍ ସେଇଟା ଆପଣଙ୍କର ପ୍ରୋଟୋଜୋଆ, ପୋରିଫେରା, ସିଲେଣ୍ଟେରେଟା, ଏସବୁ ଆପଣଙ୍କର ଲୋୟର, ପ୍ଲାଟି ହେଲମିନ୍ଥେସ୍ ପର୍ଯ୍ୟନ୍ତ ଆପଣଙ୍କର ଲୋୟର କ୍ୟାଟେଗୋରୀର ଅର୍ଗାନିଜମ୍ସ ମାନେ ଆସିଯାଉଛନ୍ତି। ହାୟର କ୍ୟାଟେଗୋରୀ କହିଲେ ସେଗୁଡ଼ାକ ଷ୍ଟାର୍ଟ ହେବ ଆପଣଙ୍କର ନିମାଟୋ ହେଲମିନ୍ଥେସ୍, ଦେନ୍ ଆନିଲିଡା, ଆର୍ଥ୍ରୋପୋଡା, ମଲିସ୍କା ଏବଂ ଏକାଇନୋଡର୍ମାଟା ପାଖରୁ। ସୋ ମେକାନିଜମ୍ ରେସ୍ପିରେସନ୍ କହିଲେ ଯେମିତିକି ଆପଣ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ର ଏକ୍ସଚେଞ୍ଜେସକୁ ଏଇଟା ବୁଝାଏ। ଏବଂ ସାଧାରଣତଃ ସବୁ ଅର୍ଗାନିଜମ୍ ମାନଙ୍କ କେସ୍ରେ, that means ପ୍ରୋଟୋଜୋଆରୁ ଆରମ୍ଭ କରିକି ଯଦି ଆପଣ ଏକାଇନୋଡର୍ମାଟା ଦେଖୁଛନ୍ତି, ଅଲମୋଷ୍ଟ ମେକାନିଜମ୍ ସମସ୍ତଙ୍କର ସେମ୍ ଥାଏ। ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ୍ସ ମାନେ ଇନଭଲ୍ଭ ଥାନ୍ତି। ଲାଇକ୍ କେଉଁ ଜାଗାରେ ଆପଣଙ୍କର ପର୍ଟିକୁଲାର ସେଲ୍ସ ମାନେ ଇନଭଲ୍ଭ ଥାନ୍ତି, କେଉଁ ଜାଗାରେ ଆପଣଙ୍କର ପର୍ଟିକୁଲାର ଅର୍ଗାନ୍ସ ମାନେ ଇନଭଲ୍ଭ ଥାନ୍ତି, କେଉଁ ଜାଗାରେ ଆପଣଙ୍କର ଜେନେରାଲ ବଡି ସର୍ଫେସ୍ ଇନଭଲ୍ଭ ଥାଏ। ଅଦରୱାଇଜ୍ ଯଦି ମେକାନିଜମ୍ ଆପଣ ଦେଖିବେ, ସବୁ ଜାଗାରେ ଆପଣଙ୍କର ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ର ଏକ୍ସଚେଞ୍ଜେସ୍ ହୁଏ ଏବଂ ସେଇଥିରେ ଆପଣଙ୍କର ଡିଫ୍ୟୁଜନ୍ ଆପଣ ଦେଖିପାରିବେ। ଓକେ, ସୋ ଆମେ ଯଦି ପ୍ରଥମରୁ ଷ୍ଟାର୍ଟ କରିବା, ଲାଇକ୍ ଯଦି ଆପଣ ପ୍ରୋଟୋଜୋଆ ପାଖରୁ ଷ୍ଟାର୍ଟ କରିବା, ଦେନ୍ ପ୍ରୋଟୋଜୋଆ କେସ୍ରେ ମୁଁ ୟାକୁ ଗୋଟେ ଟ୍ୟାବୁଲାର ଫର୍ମରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି, ସୋ that କି ଯେଉଁଥିରେ ବୁଝିବାକୁ ଆମକୁ ଇଜି ହେବ ଏବଂ ଆପଣଙ୍କୁ ଗୋଟେ ପ୍ରପର୍ ସ୍କିମାଟିକ୍ ଏକ୍ସପ୍ଲାନେସନ୍ ମିଳିଯିବ, ଯେଉଁଥିରେ କି ନୋଟ୍ ପ୍ରିପାରେସନ୍ରେ ବି ଆପଣଙ୍କୁ ହେଲ୍ପ ହେବ। ସୋ ପ୍ରଥମେ ଯଦି ମୁଁ ଏଇଠି ଷ୍ଟାର୍ଟ କରିବି ଫାଇଲମ୍ ପାଖରୁ, ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ରେସ୍ପିରେଟରୀ ଅର୍ଗାନ୍ସ। ସୋ ପ୍ରଥମ ଫାଇଲମ୍ ଯଦି ଆପଣ ଷ୍ଟାର୍ଟ କରିବେ ପ୍ରୋଟୋଜୋଆ। ପ୍ରୋଟୋଜୋଆ କହିଲେ ଆପଣଙ୍କର ପ୍ରୋଟୋ ମାନେ ଫାର୍ଷ୍ଟ, ଜୋଆ ଆସିଛି ଆପଣଙ୍କର ଜୁନ୍ ପାଖରୁ। ସୋ ପ୍ରୋଟୋଜୋଆ ମାନେ ଲିଭିଂ ଅର୍ଗାନିଜମ୍ ମାନଙ୍କର ପ୍ରଥମ ଅର୍ଗାନିଜମ୍ ଯେଉଁଟାକି ଆପଣଙ୍କୁ କୁହାଯାଏ, ସେମାନଙ୍କୁ ପ୍ରୋଟୋଜୋଆ ବୋଲି କୁହାଯାଏ। ତ ଏମାନଙ୍କ କେସ୍ରେ ସିମ୍ପଲ୍ ଆପଣ ଏକ୍ସପ୍ଲାନେସନ୍ ବୁଝିପାରୁଥିବେ, ଯେହେତୁ ଆପଣଙ୍କର ଏଇଟା ପ୍ରଥମ ସେଲ୍ମାନଙ୍କୁ କୁହାଯାଉଛି କିମ୍ବା ପ୍ରଥମ ଅର୍ଗାନିଜମ୍ ମାନଙ୍କୁ କୁହାଯାଉଛି, ସୋ ରେସ୍ପିରେଟରୀ ଅର୍ଗାନ୍ସ ମାନଙ୍କର ଡେଭଲପମେଣ୍ଟ ବିଲକୁଲ ବି ଏଇଠି ନଥିବ। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, କୌଣସି ପ୍ରକାରର ରେସ୍ପିରେଟରୀ ଅର୍ଗାନ୍ ଏଇଠି ନଥାଏ। So respiratory organs are completely absent here. Then respiratory process କେମିତି ହୁଏ, ମାନେ ଆପଣଙ୍କର ଯଦି ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ର ଦେଖିବେ ପ୍ରୋସେସ୍, ତ ସେଇଟା କେମିତି ହୁଏ, ସେଇଥିପାଇଁ ଆପଣଙ୍କର ରେସ୍ପନ୍ସିବଲ୍ ଥାଏ ଯେଉଁଟାକି ଆପଣଙ୍କର ପ୍ଲାଜମା ମେମ୍ବ୍ରେନ୍। ଓକେ, ଅର୍ଗାନିଜମର ଯେଉଁଟା ମେମ୍ବ୍ରେନ୍ ରହୁଛି, ସେ ପ୍ଲାଜମା ମେମ୍ବ୍ରେନ୍ରେ ଆପଣଙ୍କର କ'ଣ ହେବ? ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍ରେ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ର ଡିଫ୍ୟୁଜନ୍ ହେବ, ଯେଉଁଟାକି ଆପଣଙ୍କର ପ୍ରଥମ ଆସିଗଲା ପ୍ରୋଟୋଜୋଆ କାଟେଗୋରୀରେ। ସେକେଣ୍ଡ ଯଦି ଆମେ ଦେଖିବା ପୋରିଫେରା। ପୋରିଫେରା କହିଲେ ଯେଉଁମାନଙ୍କ ବଡି ଉପରେ ପୋର୍ ଲାଇକ୍ ଷ୍ଟ୍ରକ୍ଚର୍ସ ଥାଏ, ତ ଏମାନଙ୍କର ଥ୍ରୁ ଆଉଟ୍ ଦ ବଡି ଏମାନେ ପୋର୍ ହିଁ କଣ୍ଟେନ୍ କରିଥାନ୍ତି, ତ ସେମାନଙ୍କୁ ପୋରିଫେରା ବୋଲି କୁହାଯାଏ। ପୋରିଫେରା କେସ୍ରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ରେସ୍ପିରେଟରୀ ଅର୍ଗାନ୍ସ ଦେଖିବାକୁ ମିଳିବ ନାହିଁ। ଏବଂ ଏଠି ଯଦି ଆପଣଙ୍କର ରେସ୍ପିରେଟରୀ ସର୍ଫେସ୍ ଆପଣ ଦେଖୁଛନ୍ତି, ଦେନ୍ ଏଗେନ୍ ସେଇ ସେମ୍ ଆପଣଙ୍କର ଯେଉଁଟା ଆପଣଙ୍କର ବଡି ସର୍ଫେସ୍ ତା'ର ରହିଛି, ସର୍ଫେସ୍ ଉପରେ ହିଁ ଆପଣଙ୍କର ରେସ୍ପିରେସନ୍ ହୁଏ। କେଉଁ ଟାଇପ୍ର? ଯଦି ଆପଣ ପୋରିଫେରାର ଏକ୍ଜାମ୍ପଲ୍ ଦେଖିବେ, ସପୋଜ୍ ମୁଁ ଏଠି ଏକ୍ଜାମ୍ପଲ୍ ଯଦି ଏଠି ମୁଁ ସ୍ପଞ୍ଜର ଏକ୍ଜାମ୍ପଲ୍ ଦେବି, ଦେନ୍ ଅର୍ଗାନିଜମର ବଡ଼ିଟା କିଛି ଏଇ ଟାଇପ୍ର ହେଇଥାଏ। ସୋ ସପୋଜ୍ ଧରିଦିଅନ୍ତୁ ଏଇଟା ତାର ବଡି ହେଲା, ଏଇଟା ତାର ରହିଲା, ଏଇଟା ତାର ବେସ୍ ହେଲା। ସୋ ବଡି ଉପରେ ବହୁତ ଗୁଡ଼ିଏ ଆପଣଙ୍କର ପୋର୍ସ ଥାଏ ଏଇ ଟାଇପ୍ର। ତ ଏଇ ପୋର୍ସ ମାନଙ୍କୁ କ'ଣ କୁହାଯାଏ? ଅଷ୍ଟିଆ କୁହାଯାଏ। ତ ଯେତେବେଳେ ଆପଣଙ୍କର ୱାଟର ଏଣ୍ଟ୍ରି କରିବ, ଅଷ୍ଟିଆ ଥ୍ରୁରେ ଆପଣଙ୍କର ୱାଟର ଏଣ୍ଟ୍ରି କରିଯିବ। ଦେନ୍ ସିଏ ନେକ୍ସଟ ଯିବ କେଉଁଠିକି? ସ୍ପଞ୍ଜୋସିଲ୍ ପାଖକୁ, ଯେଉଁଟାକି ତାର କ୍ୟାଭିଟି ବୋଲି କୁହାଯାଏ, ବଡି କ୍ୟାଭିଟି ବୋଲି କୁହାଯାଏ। ଦେନ୍ ଅଲ୍ଟିମେଟଲି ୱାଟର ବାହାରି ଆସିବ କେଉଁଠିକି? ବାହାରକୁ, ଯାହାର ନାଁ ହେଲା ଆପଣଙ୍କର ଅସ୍କୁଲମ୍। ସୋ ଏଇ ପାଥୱେ ଥ୍ରୁରେ ଆପଣଙ୍କର ୱାଟର ଏଣ୍ଟ୍ରି କଲା ଏବଂ ଅସ୍କୁଲମ୍ ଥ୍ରୁରେ ୱାଟର ଏକ୍ଜିଟ୍ ହେଇଯିବ। ତ ଯେତେବେଳେ ୱାଟର ଏଣ୍ଟ୍ରି କରୁଛି ଏବଂ ସିଏ ବଡ଼ିର ଯେତିକି ସବୁ ବାକି ସେଲ୍ସ ମାନେ ଅଛନ୍ତି, ସେଇ ସେଲ୍ସ ମାନଙ୍କର କଣ୍ଟାକ୍ଟରେ ଆସିବ, ତ ସେଲ୍ସର ଯେଉଁ ସେଲ୍ ମେମ୍ବ୍ରେନ୍ସ ମାନେ ରହିଲେ, ତ ସେମାନେ କ'ଣ କରିବେ? ଅକ୍ସିଜେନକୁ ଏକ୍ସଚେଞ୍ଜ କରିବେ, କାର୍ବନ ଡାଇଅକ୍ସାଇଡ଼କୁ ମଧ୍ୟ ଏକ୍ସଚେଞ୍ଜ କରିବେ, ଡିପେଣ୍ଡିଂ ଅପନ୍ ଦ କନସେନ୍ଟ୍ରେସନ୍। ତ ଯଦି ମେକାନିଜମ୍ ଦେଖିବେ, ଦେନ୍ ମେକାନିଜମ୍ ସିମ୍ପଲ୍, ଆପଣଙ୍କର ଡିଫ୍ୟୁଜନ୍ ଏଠି ଆପ୍ଲାଏ ହେଉଛି। କୌଣସି ଡିଫରେଣ୍ଟ ମେକାନିଜମ୍ ତ ଏଠି ଆପ୍ଲାଏ ହେବ, ମାନେ ଅଲଗା କିଛି ସେପାରେଟ୍ ମେକାନିଜମ୍ ଏଠି ଆଉ ନଥାଏ, କେବଳ ଡିଫ୍ୟୁଜନ୍ ମେକାନିଜମ୍ ହିଁ ଏଠି ଆପ୍ଲାଏ ହେବ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ପ୍ରୋଟୋଜୋଆ ପରେ, ସରି, ପୋରିଫେରା ପରେ ଯଦି ଆପଣ ଦେଖିବେ, ଦେନ୍ ଆପଣଙ୍କର ଆସିଯିବ ସିଲେଣ୍ଟେରେଟା। ଓକେ, ସିଲେଣ୍ଟେରାଟା ମାନଙ୍କ କେସ୍ରେ ବି ସେଇ ସେମ୍, କୌଣସି ପ୍ରକାର ରେସ୍ପିରେଟୋରୀ ଅର୍ଗାନ୍ସ ଏଇଠି ନଥାଏ। ଏବଂ ଯଦି ଆପଣ ମେକାନିଜମକୁ ଦେଖୁଛନ୍ତି, ଆପଣଙ୍କର ଜେନେରାଲ ବଡି ସର୍ଫେସ୍ ଯେଉଁଟା ଅଛି, ତା ଥ୍ରୁରେ ଆପଣଙ୍କର ସିଲେଣ୍ଟେରେଟା ମାନେ ରେସ୍ପିରେସନ୍ କରନ୍ତି। ଯଦି ସିଲେଣ୍ଟେରେଟାର ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଏଠି ଦେବି, ତ ୟୁଜୁଆଲି ଏମାନଙ୍କ ପାଖରେ ଏଇଟା ମାଉଥ୍ ରହିଲା ଏବଂ ମାଉଥ୍କୁ ସରାଉଣ୍ଡ କରିକି ବହୁତ ଗୁଡ଼ିଏ ଟେଣ୍ଟାକିଲ୍ ସେମାନଙ୍କର ଥାଏ ଏଇ ଟାଇପ୍ର ଏବଂ ଏଇଟା ରହିଲା ଆପଣଙ୍କର ବେସ୍। ଓକେ, ତ ମାଉଥ୍ ପାଖରେ ଆପଣଙ୍କର ୱାଟରର ଏଣ୍ଟ୍ରି ହେବ। ଓକେ, ଏବଂ ମାଉଥ୍ ଯେତେବେଳେ ୱାଟର ଯେତେବେଳେ ବଡି ଭିତରକୁ ଯିବ, ତ ସେଇ ଜାଗାରେ ଆପଣଙ୍କର ଗ୍ୟାସେସ୍ ଏକ୍ସଚେଞ୍ଜେସ୍ ହୁଏ। ହାୟର କନସେନ୍ଟ୍ରେସନ୍ରୁ ଲୋଅର କନସେନ୍ଟ୍ରେସନ୍ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଡିଫ୍ୟୁଜ୍ ହେବେ ଏବଂ ସେପାରେଟ୍ ଆଉଟ୍ ହେବେ। ଯେହେତୁ ୟା ପାଖରେ ଏକ୍ଜିଟ୍ କରିବାର କୌଣସି ସେପାରେଟ୍ ଅର୍ଗାନ୍ ନଥାଏ, that means କୌଣସି ଆନସ୍ ଅର୍ଗାନ୍ ନଥାଏ, ଦେନ୍ ଏଇ ମାଉଥ୍ ଥ୍ରୁରେ ହିଁ ୱାଟରଟା ପୁରା ଏକ୍ସପେଲ୍ ଆଉଟ୍ ହେଇକି ବାହାରକୁ ଆସିବ। ସୋ ଗୋଟିଏ ହିଁ ଆପଣଙ୍କର ଓପନିଂ ରହିଲା, ତା ଥ୍ରୁରେ ହିଁ ୱାଟର ଏଣ୍ଟ୍ରି କରିବ, ଡିଫରେଣ୍ଟ ବଡି ପାର୍ଟସକୁ ଗଲା, ସେଇ ଜାଗାରେ ଆପଣଙ୍କର ଗ୍ୟାସେସ୍ ଏକ୍ସଚେଞ୍ଜ ହେଲା, ଦେନ୍ ପୁଣି ଥରେ ସେ ଏକ୍ସପେଲ୍ ଆଉଟ୍ ହେଇକି ମାଉଥ୍ ଥ୍ରୁରେ ହିଁ ବାହାରକୁ ଆସିଯିବ। ତ ଏ ଇନଲେଟ୍ ଆଉ ଆଉଟଲେଟ୍ର ପାଥୱେ ତାର ଗୋଟିଏ। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, ଏଗେନ୍ ବଡ଼ିର ଯେଉଁ ସର୍ଫେସ୍ ରହିଛି, ବଡ଼ିର ନର୍ମାଲ୍ ଯେଉଁଟା ଜେନେରାଲ୍ ସର୍ଫେସ୍ ରହିଛି, ସେ ସର୍ଫେସ୍ରେ ହିଁ ଆପଣଙ୍କର ପ୍ରୋଭାଇଡ଼ କରେ ଅର୍ଗାନ୍ ପରିକା, ମାନେ କାମ କରେ ଆଜ୍ ଏ ରେସ୍ପିରେଟୋରୀ ଅର୍ଗାନ୍। ଏବଂ ଯେତେ ସର୍ଫେସ୍ ବେଶୀ ବଡ଼ ହେବ, ଯେତେ ସର୍ଫେସ୍ ଯେତେ ଫ୍ଲାଟ୍ ହେବ, ସେତେ ବେଶୀ ଏରିଆ ମିଳିବ, ସେତେ ବେଶୀ ଚାନ୍ସ ମିଳେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼କୁ ଏକ୍ସଚେଞ୍ଜ ହେବା ପାଇଁ। ତ ସିଲେଣ୍ଟେରେଟ୍ର ଏଇଟା ରହିଲା ଆପଣଙ୍କର ଏକ୍ସପ୍ଲାନେସନ୍। ନେକ୍ସଟ ଯଦି ଆମେ ଦେଖିବା, ସିଲେଣ୍ଟେରେଟା ପରେ ଯଦି ଆପଣ ନେକ୍ସଟ କ୍ୟାଟେଗୋରୀ ଦେଖିବେ, ଦେନ୍ ସିଲେଣ୍ଟେରେଟାର ନେକ୍ସଟ ଆସିଗଲା ଆପଣଙ୍କର ପ୍ଲାଟି ହେଲମିନ୍ଥେସ୍, କିମ୍ବା ଆପଣ ଯଦି ହେଲମିନ୍ଥ କ୍ୟାଟେଗୋରୀ କହୁଛନ୍ତି, ଦେନ୍ ପ୍ଲାଟି ହେଲମିନ୍ଥେସ୍ ଏଇଠି ଆସିଯିବ। ପ୍ଲାଟି ହେଲମିନ୍ଥେସ୍ ମାନଙ୍କ କେସ୍ରେ ଯେଉଁଟା ଆପଣଙ୍କର ସ୍କିନ୍ ରହିଲା, because ସିଲେଣ୍ଟେରେଟା ପର୍ଯ୍ୟନ୍ତ ଆପଣଙ୍କୁ ସ୍କିନ୍ ମିଳିବନି। ପ୍ଲାଟି ହେଲମିନ୍ଥେସ୍ ମାନଙ୍କ କେସ୍ରେ ଏଗେନ୍ କୌଣସି ରେସ୍ପିରେଟୋରୀ ଅର୍ଗାନ୍ସ ନଥାଏ, because ଏମାନେ ଅଣ୍ଡର ଡେଭଲପ୍ଡ କଣ୍ଡିସନରେ ଥାଆନ୍ତି ଏବଂ ଯେଉଁଟା ଆପଣଙ୍କର ସ୍କିନ୍ ରହିଲା, ଏଇଟା ସବୁବେଳେ ମଏଷ୍ଟ କଣ୍ଡିସନରେ ରୁହେ। ଓକେ, ତ ଯେହେତୁ ଏମାନେ ଆଜ୍ ଅ ପାରାସାଇଟ୍ ପରିକା କାମ କରନ୍ତି, ତ ଏମାନେ କ'ଣ କରନ୍ତି? ହୋଷ୍ଟ ବଡ଼ିର ଯାହା ବି ଯେଉଁମାନେ ବି ପାରାସାଇଟ୍ ପରିକା କାମ କରନ୍ତି, ଏମାନେ ହୋଷ୍ଟ ବଡ଼ିର ଯେଉଁଟାକି ଆପଣଙ୍କର ୱାଟରି କଣ୍ଟେଣ୍ଟ ଥିବ, ତା ସାଙ୍ଗରେ ଏମାନେ ନିଜ ସ୍କିନ୍କୁ ବେଶୀ କ୍ଲୋଜ୍ କଣ୍ଟାକ୍ଟ ସହିତ ରଖନ୍ତି, ସୋ that କି ସ୍କିନ୍ର ଯେଉଁ ସବୁ ସେଲ୍ସ ମାନେ ଅଛନ୍ତି, ସେମାନେ ଗ୍ୟାସେସ୍ ଏକ୍ସଚେଞ୍ଜେସ୍ କରିବେ। ତ ସେମ୍ ମେକାନିଜମ୍, ଡିଫ୍ୟୁଜନ୍ ପ୍ରୋସେସ୍ ହିଁ ଏଠି ଆପ୍ଲାଏ ହେଉଛି, ବଟ୍ ଅର୍ଗାନ୍ ହେଇଗଲା ଆପଣଙ୍କର ଏଠି ଜେନେରାଲ୍ ବଡି ସର୍ଫେସ୍। ଓକେ, ଯେଉଁଟାକି ଆପଣଙ୍କର ସ୍କିନ୍ କହିପାରିବେ। ତ ଯେତେ ସ୍କିନ୍ ଆପଣଙ୍କର ମଏଷ୍ଟ ରହିବ, that means ପ୍ଲାଟି ହେଲମିନ୍ଥେସ୍ ନିଜର ସ୍କିନ୍କୁ ସବୁବେଳେ ମଏଷ୍ଟ କରିକି ରଖେ, ସୋ that କି ୱାଟର ଯେତେବେଳେ ସ୍କିନ୍ର କଣ୍ଟାକ୍ଟରେ ଆସିଲା, ତ ଯେଉଁ ଡିଫ୍ୟୁଜ୍ଡ ଅକ୍ସିଜେନ୍ ମାନେ ଥାଆନ୍ତି ୱାଟରରେ, ସେମାନେ ଡିଫ୍ୟୁଜ୍ ହେଇକି ସେଲ୍ ଭିତରକୁ ଆସିବେ ଏବଂ ତା ଥ୍ରୁ ଏଗେନଷ୍ଟରେ କାର୍ବନ ଡାଇଅକ୍ସାଇଡ୍ ଡିଫ୍ୟୁଜ୍ ଆଉଟ୍ ହେଇଯିବ ଏବଂ ସେଇଟା ରିଲିଜ୍ ଆଉଟ୍ ହେଇଗଲା। ଦେନ୍ ନେକ୍ସଟ ଆପଣ ଦେଖିବେ ନିମାଟୋ ହେଲମିନ୍ଥେସ୍, କିମ୍ବା ନିମାଟୋ ହେଲମିନ୍ଥେସ୍କୁ ଆମେ ଅଦରୱାଇଜ୍ ଆସ୍କ ହେଲମିନ୍ଥେସ୍ ବୋଲି କହିପାରିବା। ଆସ୍କ ହେଲମିନ୍ଥେସ୍ ମାନଙ୍କ କେସ୍ରେ ବି ସେଇ ସେମ୍, କୌଣସି ପ୍ରକାର ରେସ୍ପିରେଟୋରୀ ଅର୍ଗାନ୍ସ ନଥାଏ। ଏଗେନ୍ ଯଦି ଆପଣ ପ୍ରୋସେସ୍ ଦେଖିବେ, ଦେନ୍ ଏଇ ଜାଗାରେ ସ୍କିନ୍ ହିଁ କାମ କରେ, ଯେଉଁଟାକି ମୋଷ୍ଟଲି ମଏଷ୍ଟ କଣ୍ଡିସନରେ ନିଜକୁ ରଖେ। ଯଦି ଡ୍ରାଏ ହେଇଯିବ, ଦେନ୍ ରେସ୍ପିରେସନରେ ପ୍ରୋବ୍ଲେମ୍ ହେବ। ତ ଏମାନେ ମୋଷ୍ଟଲି ନିଜର ସ୍କିନ୍କୁ ମଏଷ୍ଟ କରିକି ରଖନ୍ତି, ସୋ that କି ଆପଣଙ୍କର diffusion process properly carried out ହେବ। ଦେନ୍ ନେକ୍ସଟ ଯଦି ଆପଣ ଦେଖିବେ, ହେଲମିନ୍ଥେସ୍ ମାନଙ୍କ ପରେ ନେକ୍ସଟ ଆସିଗଲା ଆପଣଙ୍କର ଆନିଲିଡା। ଆନିଲିଡା କେସ୍ରେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ ଏଇଠି ଅର୍ଥୱର୍ମ। ପ୍ଲାଟି ହେଲମିନ୍ଥେସ୍ରେ ଯଦି ଆପଣ ଏକ୍ଜାମ୍ପଲ୍ ଦେଖିବେ, ଧରି ଦିଅନ୍ତୁ ସପୋଜ୍ ଟେନିଆ ସୋଲିୟମ୍ ହେଲା, ଓକେ, କିମ୍ବା ଆସ୍କ ହେଲମିନ୍ଥେସ୍ରେ ଆପଣ ଏଠି ନେଇପାରିବେ ରାଉଣ୍ଡ ୱାର୍ମ, ଯେଉଁଟାକି ଆପଣଙ୍କର ଆସ୍କାରିସ୍ ଲୁମ୍ବ୍ରିକଏଡ୍ ହେଲା, ତାକୁ ନେଇପାରିବେ ଏଇଠି। ଓକେ, ଦେନ୍ ଆନିଲିଡା କେସ୍ରେ ମାନଙ୍କ କେସ୍ରେ ଯଦି ଦେଖିବେ, ଆନିଲିଡାରେ ବି ମଧ୍ୟ ସେଇ ସେମ୍ ସ୍କିନ୍ ହିଁ ମେଜରଲି କାମ କରେ ଆଜ୍ ଅ ରେସ୍ପିରେଟୋରୀ ଅର୍ଗାନ୍ ଏବଂ ଏଇ ଟାଇପ୍ର ରେସ୍ପିରେସନ୍କୁ ଆପଣଙ୍କର କ୍ୟୁଟାନିୟସ୍ ରେସ୍ପିରେସନ୍ ବୋଲି କୁହାଯାଏ। ୟା କେସ୍ରେ ବି ସେଇ ସେମ୍, ମାନେ ଆର୍ଥୱର୍ମ ମାନେ ଯେତେ ୱାଟର କଣ୍ଟେଣ୍ଟରେ ଆସିବେ, ସୋ that କି ସେମାନେ ଡ୍ୟାମ୍ପିଂ ଏରିଆରେ ରୁହନ୍ତି, ମାନେ ଯେଉଁ ମାଟି ଗୁଡ଼ାକ ଆପଣଙ୍କର ଓଦା ରୁହେ, ସେଇ ଜାଗାରେ ହିଁ ଆର୍ଥୱର୍ମ ସଷ୍ଟେନ୍ କରିପାରିବ। ଡ୍ରାଏ ହେଇଗଲେ ଆର୍ଥୱର୍ମ ୱାଟର ଲସ୍ ଯୋଗୁଁ ସିଏ ମରିଯାଏ। ସୋ ଯେତେ ସେମାନେ ଓଦା ମାଟି ଭିତରେ ରୁହନ୍ତି, ମାଟି ଭିତରେ ଥିବା ଯେଉଁ ପାଣି, ଯେଉଁଟାକି ଆପଣଙ୍କର ଡିଫ୍ୟୁଜ୍ଡ ଅକ୍ସିଜେନ୍ କଣ୍ଟେନ୍ କରିଥିବ, ସେଇ ଅକ୍ସିଜେନ୍କୁ ସେମାନେ ନିଅନ୍ତି। ଏବଂ ଖାସ୍ କରିକି କ୍ୟୁଟାନିୟସ୍ ରେସ୍ପିରେସନ୍ ଯଦି ଆପଣ ଦେଖୁଛନ୍ତି, ଆନିଲିଡାର ରେସ୍ପିରେସନ୍କୁ ଗୋଟେ କମନ୍ ଏକ୍ଜାମ୍ପଲ୍ ହିସାବରେ ନିଆଯାଏ। ଦେନ୍ ଆନିଲିଡା ପରେ ଆମେ ଦେଖିବା ଆର୍ଥ୍ରୋପୋଡ଼ା ମାନଙ୍କ କେସ୍ରେ। ଆର୍ଥ୍ରୋପୋଡ଼ାର ଯଦି ଆପଣ ଦେଖିବେ ରେସ୍ପିରେସନ୍, ଦେନ୍ ଏଠି ଡିଫରେଣ୍ଟ ଭେରାଇଟିଜ୍ର ଆପଣଙ୍କୁ ରେସ୍ପିରେସନ୍ ଅର୍ଗାନ୍ସ ମିଳିବ। ଫର୍ ଏକ୍ଜାମ୍ପଲ୍, ପ୍ରଥମେ ତ ଆପଣଙ୍କୁ ଟ୍ରାକିଆ ମିଳିଯାଇପାରିବ, ଓକେ, ଦେନ୍ ସେକେଣ୍ଡ ଆପଣଙ୍କୁ ଗିଲ୍ସ ମିଳିଯାଇପାରିବ, ଦେନ୍ ଥାର୍ଡ଼ ଆପଣଙ୍କୁ ବୁକ୍ ଲଙ୍ଗସ୍ ମିଳିଯାଇପାରିବ। ଓକେ, ସୋ ଟ୍ରାକିଆ ରହିଲେ ଆପଣଙ୍କର ଟ୍ରାକିଆଲ ରେସ୍ପିରେସନ୍ କୁହାଗଲା, ଗିଲ୍ସ ରହିଲେ ସେଟାକୁ ବ୍ରାଙ୍କିଆଲ ରେସ୍ପିରେସନ୍ କୁହାଗଲା, ଲଙ୍ଗସ୍ ଥ୍ରୁ ରହିଲେ ସେଟାକୁ ପଲମୋନାରୀ ରେସ୍ପିରେସନ୍ କୁହାଗଲା। ଯଦି ଆପଣ ଟ୍ରାକିଆ ଦେଖୁଛନ୍ତି, ତ ଯେତେ ସବୁ ଇନସେକ୍ଟ କ୍ୟାଟେଗୋରୀର ଅର୍ଗାନିଜମ୍ସ ରହିଲେ, ଫର୍ ଏକ୍ଜାମ୍ପଲ୍ ଗ୍ରାସହପର ହେଲା କିମ୍ବା ଆପଣଙ୍କର କକ୍ରୋଚେସ୍ ହେଲେ, ଏମାନେ କ'ଣ କରନ୍ତି? ଟ୍ରାକିଆଲ ରେସ୍ପିରେସନ୍ ଶୋ କରନ୍ତି। ଏମାନଙ୍କ ବଡି ଭିତରେ ଟ୍ରାକିଆ ଥାଏ। ଟ୍ରାକିଆ ଗୋଟେ ଟ୍ୟୁବୁଲାର ପାର୍ଟ, ଯେଉଁଟାକି throughout the body extend ହେଇକି ଥାଏ ଏବଂ ଯେତେବେଳେ ସେମାନେ ଇନହେଲ୍ କରନ୍ତି, ଏୟାରକୁ ଇନହେଲ୍ କରନ୍ତି, ତ ଏଇ ଟ୍ରାକିଆ ଥ୍ରୁରେ ଏୟାର ଏଣ୍ଟର କରିବ ବଡି ଭିତରେ ଏବଂ ସ୍ପିରାକିଲ୍ ତାର ଓପନିଂ ଥାଏ, ଯେଉଁ ଥ୍ରୁରେ ତାର ଡିଷ୍ଟ୍ରିବ୍ୟୁସନ୍ ହୁଏ। ଦେନ୍ ଗିଲ୍ସ ରହିଲା।
ଗିଲ୍ସ ଯେଉଁଟାକି ଆପଣଙ୍କର ରହିବ ଆର୍ଥ୍ରୋପୋଡ଼ା କିମ୍ବା କ୍ରଷ୍ଟାସିଆନ୍ସ, ଯେଉଁମାନେ କି ପାଣିରେ ରୁହନ୍ତି, ସେଇମାନେ ବ୍ରାଙ୍କିଆଲ ରେସ୍ପିରେସନ୍ ଶୋ କରନ୍ତି। ଫର୍ ଏକ୍ଜାମ୍ପଲ୍ ଆପଣ ନେଇପାରିବେ ପ୍ରନ୍ କିମ୍ବା ଆପଣ ବାକି କ୍ରଷ୍ଟାସିଆନ୍ସ ବି ନେଇପାରିବେ, ଯେଉଁଥିରେ କି ଆପଣଙ୍କର ଆସିଯିବ ଫର୍ ଏକ୍ଜାମ୍ପଲ୍ ଆପଣ ଲବଷ୍ଟର୍ସ ମାନଙ୍କୁ ନେଇପାରିବେ। ଓକେ, ଦେନ୍ ନେକ୍ସଟ ଆସିଯାଉଛି ଆପଣଙ୍କର ବୁକ୍ ଲଙ୍ଗସ୍। ବୁକ୍ ଲଙ୍ଗସ୍ ଏଇଟା ଖାସ କରିକି ଆରାକ୍ନିଡା ମାନଙ୍କ କେସ୍ରେ ଦେଖାଯାଏ ଏବଂ ଆରାକ୍ନିଡା ମାନଙ୍କର ଯଦି ଏକ୍ଜାମ୍ପଲ୍ ଆପଣ ଦେଖିବେ, ଏଟାକୁ ଆପଣ ସ୍ପାଇଡର ନେଇପାରିବେ କିମ୍ବା ଆପଣ ହଁ, ଜେନେରାଲି ସ୍ପାଇଡର କ୍ୟାଟେଗୋରିଜ୍ର ହିଁ ଆପଣଙ୍କର ଦେଖାଯାଏ, ଯେଉଁମାନେ କି ବୁକ୍ ଲଙ୍ଗସ୍ କଣ୍ଟେନ୍ କରିଥାନ୍ତି। ପ୍ରନ୍ସ ମାନଙ୍କ କେସ୍ରେ ଯଦି ଦେଖିବେ, ଗିଲ୍ସ ତ ସେମାନଙ୍କର ଥାଏ, ଯେଉଁଟାକି ଗୋଟେ ଇନ୍ ଜେନେରାଲ ଗୋଟେ ରେସ୍ପିରେଟୋରୀ ଅର୍ଗାନ୍ ପରିକା କାମ କରେ, ବଟ୍ ତା ସହିତ ପ୍ରନ୍ସ ମାନଙ୍କ କେସ୍ରେ ଟିକେ ଏକ୍ସଟ୍ରା ବି ଥାଏ ଯେଉଁଟା କ୍ୟାରେକ୍ଟର, ଯେଉଁଟାକି ଆପଣଙ୍କର କୁହାଯାଏ ଏପିପୋଡାଇଟ୍ସ, ଯେଉଁମାନେ କି ରେସ୍ପିରେଟୋରୀ ଅର୍ଗାନ୍ସ ପରିକା କାମ କରନ୍ତି। ତା ସହିତ ଆପଣଙ୍କର ଯଦି ଦେଖିବେ, ଦେନ୍ ବ୍ରାଙ୍କିଓଷ୍ଟେଜାଇଟ୍, ଯେଉଁଟାକି ଆପଣଙ୍କର ରେସ୍ପିରେଟୋରୀ ପରିକା କାମ କରେ। ଏପିପୋଡାଇଟ୍ସ କହିଲେ ଯେଉଁ ଆପଣଙ୍କର ଥୋରାସିକ୍ ଲେଗ୍ ମାନଙ୍କର ପାର୍ଟ ରହୁଛି, ସେ ଲେଗ୍ ମାନଙ୍କର ଗୋଟେ ଏକ୍ସଟେଣ୍ଡେଡ୍ ପୋର୍ସନକୁ ଆପଣଙ୍କର ଏପିପୋଡାଇଟ୍ସ ବୋଲି କୁହାଯାଏ, ଯେଉଁମାନେ କି as a part of respiratory organ କାମ କରନ୍ତି। କିମ୍ବା ଯଦି ଆପଣ ବ୍ରାଙ୍କିଓଷ୍ଟେଜାଇଟ୍ ଦେଖିବେ, ଦେନ୍ ଇଏ ହେଲା ଆପଣଙ୍କର କାରାପେସ୍ର ଏକ୍ସଟେଣ୍ଡେଡ୍ ପାର୍ଟ। ଏପିପୋଡାଇଟ୍ସ ରହିଲା ଆପଣଙ୍କର ଥୋରାସିକ୍ ଲେଗ୍ସର ଏକ୍ସଟେଣ୍ଡେଡ୍ ପୋର୍ସନ୍ ଏବଂ ବ୍ରାଙ୍କିଓଷ୍ଟେଜାଇଟ୍ ରହିଲା ଆପଣଙ୍କର କାରାପେସ୍ର ଏକ୍ସଟେଣ୍ଡେଡ୍ ପାର୍ଟ। ତ ପ୍ରନ୍ସ ମାନଙ୍କ କେସ୍ରେ କିମ୍ବା ଆପଣ ଲବଷ୍ଟର ମାନଙ୍କ କେସ୍ରେ ବି ଦେଖିବେ, ଗିଲ୍ସ ତ ଇନ୍ ଜେନେରାଲ ରେସ୍ପିରେଟୋରୀ ପାର୍ଟ ଥାଏ ହିଁ, ବଟ୍ ତା ସହିତ ଏମାନେ ଦୁଇଟା ଏକ୍ସଟ୍ରା ମଡ଼ିଫାଏଡ଼୍ କ୍ୟାରେକ୍ଟରିଷ୍ଟିକ୍ସ ମାନେ ଥାନ୍ତି, ଯେଉଁମାନେ କି ରେସ୍ପିରେସନ୍ ପାଇଁ ହେଲ୍ପ କରନ୍ତି। ଦେନ୍ ନେକ୍ସଟ ଦେଖିବା ଯଦି ଆପଣଙ୍କ ଆର୍ଥ୍ରୋପୋଡ଼ା ପରେ ଦେଖିବେ, ଦେନ୍ ମଲୁସ୍କା। ମଲୁସ୍କା ମାନଙ୍କ କେସ୍ରେ କ'ଣ ହୁଏ? ଏଠି ଆପଣଙ୍କର ରେସ୍ପିରେଟୋରୀ ଅର୍ଗାନ୍ ଡିଫରେଣ୍ଟ ଥାଏ। ଖାସ କରିକି ଏଠି କମ୍ ଗିଲ୍ସ ବୋଲି କୁହାଯାଏ, because ଗିଲ୍ସଟା ଦେଖିବାକୁ ଏଠି କମ୍ ପରିକା, ତ କମ୍ ଗିଲ୍ସ ବୋଲି କୁହାଯାଏ। ଆକୁ ତାକୁ ଅଦରୱାଇଜ୍ ଟିନିଡିଆ ବୋଲି ବି କୁହାଯାଏ। ତ ଟିନିଡିଆ ରହିଲା ଏଇଟା ଆପଣଙ୍କର ଆକ୍ୱାଟିକ୍ ମଲୁସ୍କା ମାନଙ୍କ କେସ୍ରେ। ନେକ୍ସଟ ଯଦି ଆପଣ ଦେଖିବେ, ଟେରେଷ୍ଟ୍ରିଆଲ ମାନଙ୍କ କେସ୍ରେ ପାଲିଆଲ କ୍ୟାଭିଟି ଥାଏ, ଯେଉଁଟାକି ଆପଣ ରେସ୍ପିରେଟୋରୀ ଅର୍ଗାନ୍ସ ପରିକା କାମ କରେ ଏବଂ ଏଇଟା ଆପଣଙ୍କର ରହିଲା ଟେରେଷ୍ଟ୍ରିଆଲ ମଲୁସ୍କା ମାନଙ୍କ କେସ୍ରେ। ଓକେ, ଦେନ୍ ନେକ୍ସଟ ଆସିଗଲା ଆପଣଙ୍କର ଏକାଇନାଡର୍ମାଟା। ଏକାଇନାଡର୍ମାଟା କେସ୍ରେ ସାଧାରଣତଃ ଯେଉଁ ସିଷ୍ଟମ୍ ଆପଣଙ୍କର କାମ କରେ, ତାକୁ ୱାଟର ଭାସ୍କୁଲାର ସିଷ୍ଟମ୍ ବୋଲି କୁହାଯାଏ। ତ ୱାଟର ଭାସ୍କୁଲାର ସିଷ୍ଟମ୍ ଥ୍ରୁରେ ଆପଣଙ୍କର ୱାଟର ଏଣ୍ଟର କରେ ଏବଂ ବଡ଼ିର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସକୁ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ବଟ୍ ଏଇଠି ଯେଉଁଟା ସ୍ପେସିଫିକାଲି ଯେଉଁମାନେ କାମ କରନ୍ତି ଗ୍ୟାସିୟସ୍ ଏକ୍ସଚେଞ୍ଜେସ୍ ପାଇଁ, ଏଇଟା ଆପଣଙ୍କର ଗିଲ୍ସ ବି ହେଇପାରିବ, ତା ସାଙ୍ଗରେ ଆପଣଙ୍କର ଟ୍ୟୁବ୍ ଫିଟ୍ ବି ହେଇପାରିବ। ଓକେ, ସୋ ଗିଲ୍ସ ଏବଂ ଟ୍ୟୁବ୍ ଫିଟ୍ ଦୁଇଟାକ ହିଁ ଏଠି ଏକାଇନାଡର୍ମାଟାରେ ଥାନ୍ତି, ଯେଉଁମାନେ କି ଗ୍ୟାସିୟସ୍ ଏକ୍ସଚେଞ୍ଜେସ୍ ପାଇଁ ହେଲ୍ପ କରନ୍ତି। ତ ସାଧାରଣତଃ ଯଦି ଆପଣ ଆନି ପ୍ଲାଟି ହେଲମିନ୍ଥେସ୍ ପର୍ଯ୍ୟନ୍ତ, ସରି, I mean ସିଲେଣ୍ଟେରେଟା ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଦେନ୍ କୌଣସି ପ୍ରକାରର ସ୍କିନ୍ ଏରିଆ ଆପଣଙ୍କୁ ମିଳିବନି। ୟୁଜୁଆଲି ସିଲେଣ୍ଟେରେଟା ପାଖରେ ଆପଣଙ୍କର ଟିସ୍ୟୁର ଗୋଟେ ଲେୟାର ଥାଏ, ଯେଉଁଟାକି ଗ୍ୟାସିୟସ୍ ଏକ୍ସଚେଞ୍ଜେସ୍ ପାଇଁ ଆପଣଙ୍କୁ ହେଲ୍ପ କଲା। ଇଭେନ୍ ପୋରିଫେରାରେ ବି ସେୟା ସେମ୍ ରିଜନ୍, ସେମ୍ ଜିନିଷ। ଇଭେନ୍ ପ୍ରୋଟୋଜୋଆରେ ତ ନର୍ମାଲ୍ ପ୍ଲାଜମା ମେମ୍ବ୍ରେନ୍ ହିଁ ରହିଲା। ସ୍କିନ୍ ଆପଣଙ୍କୁ ଦେଖିବାକୁ ମିଳିବ ପ୍ଲାଟି ହେଲମିନ୍ଥେସ୍ ପାଖରୁ। ତ ପ୍ଲାଟି ହେଲମିନ୍ଥେସ୍ ପାଖରୁ ଯଦି ଆପଣ ଦେଖିବେ, ସ୍କିନ୍ର ବି ଏତେ ଡେଭଲପମେଣ୍ଟ, ହେଭି ଡେଭଲପମେଣ୍ଟ ହେଇନଥାଏ। ମେଜରଲି ଆପଣଙ୍କୁ ସ୍କିନ୍ ଦେଖିବାକୁ ମିଳିବ ଆସ୍କେଲମିନ୍ଥେସ୍ ମାନଙ୍କ କେସ୍ରେ କିମ୍ବା ଆନିଲିଡା ମାନଙ୍କ କେସ୍ରେ। ତ ଆନିଲିଡା ମାନଙ୍କ, I mean ଆସ୍କେଲମିନ୍ଥେସ୍ ପାଖରୁ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ଦେନ୍ ମଏଷ୍ଟ ରହିଲା ସର୍ଫେସ୍, ଆପଣଙ୍କର ମଏଷ୍ଟ ରହିଲା ଏବଂ ତାରି ଥ୍ରୁରେ ହିଁ ରେସ୍ପିରେସନ୍ ଷ୍ଟାର୍ଟ ହେବ। ଏବଂ ଯେତେ ଆପଣ ହାୟର କାଟେଗୋରୀ ଆଡ଼କୁ ଯିବେ, ଯେମିତିକି ଆନିଲିଡା ପାଖରେ ଆପଣଙ୍କୁ ଗୋଟେ ପ୍ରପର୍ ସ୍କିନ୍ କଣ୍ଡିସନ୍ ମିଳିଲା, ଆର୍ଥ୍ରୋପୋଡ଼ା କେସ୍ରେ ଆପଣଙ୍କୁ ଟିକେ ଆଉ ଟିକେ ଡେଭଲପ୍ଡ କଣ୍ଡିସନ୍ ମିଳିଲା, ଯେମିତିକି ଟ୍ରାକିଆ ହେଲା କିମ୍ବା ଗିଲ୍ସ ହେଲା କିମ୍ବା ବୁକ୍ ଲଙ୍ଗସ୍ ହେଲା। ଆର୍ଥ୍ରୋପୋଡ଼ା ଯଦି ଆପଣ ଦେଖିବେ, ଦେନ୍ ଯେତେ ସବୁ ଇନଭର୍ଟିବ୍ରେଟ୍ କାଟେଗୋରୀ ଅଛନ୍ତି, ଆର୍ଥ୍ରୋପୋଡ଼ା ହେଉଛି ସବୁଠୁ ଡମିନେଟେଡ୍ ଫାଇଲମ୍। That means ଯେତେ ସବୁ ଫାଇଲମ୍ର ଅର୍ଗାନିଜମ୍ ଅଛନ୍ତି, ସବୁଠୁ ହାଏଷ୍ଟ କାଟେଗୋରୀ ଅର୍ଗାନିଜମ୍ ଆପଣଙ୍କୁ ଆର୍ଥ୍ରୋପୋଡ଼ାରେ ମିଳିବ। ଏବଂ ଆର୍ଥ୍ରୋପୋଡ଼ା ସେଥିପାଇଁ ଯେହେତୁ ଏତେ ଡାଇଭର୍ସିଫାଏଡ଼୍ ବାଲା ଫାଇଲମ୍ ଗୋଟେ, ତ ଓଭିୟସ୍ କଥା ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ୍ସ ମାନେ ଏମାନଙ୍କ ପାଖରେ ଆଭେଲେବୁଲ୍ ଥିବେ। ତ କିଛି ଅର୍ଗାନିଜମ୍ ରହିଲେ ଯେଉଁମାନଙ୍କ କେସ୍ରେ ଟ୍ରାକିଆ ଥାଏ, କିଛି ଅର୍ଗାନିଜମ୍ ରହିଲେ ଯେଉଁମାନଙ୍କ ପାଖରେ ଗିଲ୍ସ ଥାଏ, ଆଉ କିଛି ଅର୍ଗାନିଜମ୍ ରହିଲେ ଯେଉଁମାନଙ୍କ ପାଖରେ ବୁକ୍ ଲଙ୍ଗସ୍ ଥାଏ। ମଲୁସ୍କା ଯଦି ଦେଖୁଛନ୍ତି, ମଲୁସ୍କା କେସ୍ରେ ଆପଣଙ୍କର ଆକ୍ୱାଟିକ୍ ମଲୁସ୍କା କେସ୍ରେ କମ୍ ଗିଲ୍ସ ଥାଏ ଏବଂ ଟେରେଷ୍ଟ୍ରିଆଲ ମଲୁସ୍କା ମାନଙ୍କ କେସ୍ରେ ପାଲିଆଲ କ୍ୟାଭିଟି ଥାଏ। କିମ୍ବା ଖାସ କରିକି ଆପଣ ଯେଠି ଏକ୍ଜାମ୍ପଲ୍ ନେଇପାରିବେ, ସ୍ନେଲ୍ ମାନଙ୍କର ବି ଏକ୍ଜାମ୍ପଲ୍ ନେଇପାରିବେ। ସ୍ନେଲ୍ର ତାକୁ କୁହାଯାଏ, ସେଇ ଯେଉଁ କ୍ୟାଭିଟିଟାକୁ କୁହାଯାଏ ସ୍ନେଲ୍ ରେସ୍ପିରେଟୋରୀ କ୍ୟାଭିଟି, ମାନେ ତାର ପାଲିଆଲ କ୍ୟାଭିଟିକୁ ସ୍ନେଲ୍ ରେସ୍ପିରେଟୋରୀ କ୍ୟାଭିଟି ବୋଲି କୁହାଯାଏ। ଇନ୍ ଜେନେରାଲି ଆମେ ସ୍ନେଲ୍କୁ ଆଜ୍ ଏ ଟେରେଷ୍ଟ୍ରିଆଲ ମଲୁସ୍କାର ଏକ୍ଜାମ୍ପଲ୍ ନେଇ ଦେଇପାରିବା। ଦେନ୍ ନେକ୍ସଟ ଆସିଲା ଆପଣଙ୍କର ଏକାଇନୋଡର୍ମାଟା। ଏକାଇନୋଡର୍ମାଟା ମାନଙ୍କ କେସ୍ରେ ଗିଲ୍ସ ବି ଦେଖାଯାଏ ଆଉ ତା ସାଙ୍ଗରେ ଟ୍ୟୁବ୍ ଫିଟ୍ ବି ଦେଖାଯାଏ। ଏଠି ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯଦି ଆପଣ ରେସ୍ପିରେସନ୍ ପ୍ରୋସେସ୍କୁ ଦେଖୁଛନ୍ତି, ରେସ୍ପିରେଟୋରୀ ମେକାନିଜମ୍ ଖାସ କରିକି ଆପଣଙ୍କର ପାଞ୍ଚ ପ୍ରକାରର ଥାଏ। ଓକେ, ପ୍ରଥମ ଜିନିଷ ଆସିଗଲା ଆପଣଙ୍କର କ୍ୟୁଟାନିୟସ୍ ରେସ୍ପିରେସନ୍।
କ୍ୟୁଟାନିୟସ୍ ରେସ୍ପିରେସନ୍ରେ କ'ଣ ହେଲା? ଯଦି ଆପଣଙ୍କର ସ୍କିନ୍ ଥ୍ରୁରେ ରେସ୍ପିରେସନ୍ ହୁଏ, ଦେନ୍ ସେଟାକୁ ଆପଣଙ୍କର କ୍ୟୁଟାନିୟସ୍ ରେସ୍ପିରେସନ୍ କୁହାଯିବ। ଦେନ୍ ସେକେଣ୍ଡ ଆସିଗଲା ଆପଣଙ୍କର ଟ୍ରାକିଆଲ୍ ରେସ୍ପିରେସନ୍। ଯଦି ରେସ୍ପିରେସନ୍ ଟ୍ରାକିଆ ଥ୍ରୁରେ ହେଉଛି, that means oxygen ଏବଂ କାର୍ବନ ଡାଇଅକ୍ସାଇଡ଼ର ଏକ୍ସଚେଞ୍ଜେସ୍ ଯଦି ଟ୍ରାକିଆ ଥ୍ରୁରେ ହେଲା, ଦେନ୍ ତାକୁ ଟ୍ରାକିଆଲ୍ ରେସ୍ପିରେସନ୍ କୁହାଯିବ। ଦେନ୍ ନେକ୍ସଟ ଆସିଗଲା ଆପଣଙ୍କର ବ୍ରାଙ୍କିଆଲ୍ ରେସ୍ପିରେସନ୍। ବ୍ରାଙ୍କିଆଲ୍ ମାନେ କହିଲେ ଏଇଠି ଆପଣଙ୍କର ଗିଲ୍କୁ ବୁଝାଏ। ତ ଯେତେବେଳେ ଗିଲ୍ ଥ୍ରୁରେ ଗ୍ୟାସିୟସ୍ ଏକ୍ସଚେଞ୍ଜେସ୍ ହେଲା, because Gill ଗୁଡ଼ାକ ହେଭିଲି ଭାସ୍କୁଲାରାଇଜ୍ଡ ଥାନ୍ତି। ଭାସ୍କୁଲାରାଇଜ୍ଡ ମାନେ ବହୁତ ଗୁଡ଼ିଏ ବ୍ଲଡ୍ ଭେସଲ୍ସ ଗୁଡ଼ାକ ଗିଲ୍ ସହିତ ଆଟାଚ୍ଡ ଥାଏ। ତ ଯେତେବେଳେ ଗିଲ୍ ଆପଣଙ୍କର ପାଣିର କଣ୍ଟାକ୍ଟରେ ଆସିଲା, ଯେମିତିକି ମାଛମାନଙ୍କ କେସ୍ରେ ଯେତେବେଳେ ପାଣିର କଣ୍ଟାକ୍ଟରେ ଆସିବ, ଓଭିୟସଲି ସେ ଜାଗାରେ ଯେହେତୁ ହେଭି ଆମାଉଣ୍ଟ ଅଫ୍ ବ୍ଲଡ୍ ଅଛି ଏବଂ ବ୍ଲଡ଼୍ରେ ଆପଣଙ୍କର ଯେଉଁ ୱାଟରି କଣ୍ଟେଣ୍ଟ ଥିବ, ତା ଥ୍ରୁରେ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ର ଏକ୍ସଚେଞ୍ଜେସ୍ ହୁଏ। ଦେନ୍ ନେକ୍ସଟ ଆସିଲା ଆପଣଙ୍କର buccopharyngeal cavity. Okay, so buccopharyngeal cavity. Buccopharyngeal cavity ମାନେ ହେଉଛି କ'ଣ? ଏଇଟା ଖାସ କରିକି ଆପଣଙ୍କର ଆମ୍ଫିବିଆନ୍ସ ମାନଙ୍କ କେସ୍ରେ ଦେଖାଯାଏ ଏବଂ ମୋଷ୍ଟ ସ୍ପେସିଫିକଲି ଯଦି ମୁଁ କହିବି, ଫ୍ରଗ୍ସ ମାନଙ୍କ କେସ୍ରେ ଦେଖାଯାଏ। ବୁକୋ ଆସିଗଲା ଆପଣଙ୍କର ବୁକାଲ କ୍ୟାଭିଟି ଏବଂ ଫ୍ୟାରିଞ୍ଜିଆଲ ପାର୍ଟ ଆସିଗଲା ଆପଣଙ୍କର ଫ୍ୟାରିଙ୍କ୍ସ। That means ଆପଣ ଯଦି ଡାଇଜେଷ୍ଟିଭ୍ ସିଷ୍ଟମକୁ ଦେଖିବେ କିମ୍ବା ରେସ୍ପିରେଟରୀ ସିଷ୍ଟମକୁ ଦେଖିବେ, ସପୋଜ ଧରିଦିଅନ୍ତୁ ଆମେ ଯଦି ରେସ୍ପିରେଟରୀ ସିଷ୍ଟମ ଦେଖିବା, ପ୍ରଥମେ ଆସିଗଲା ଆପଣଙ୍କର ଏକ୍ସଟର୍ନାଲ ନୋଜ୍, ଦେନ୍ ଆସିଗଲା ଆପଣଙ୍କର ନୋଜ୍ କ୍ୟାଭିଟି, ଦେନ୍ ଆସିଗଲା ଆପଣଙ୍କର ନାଜୋଫ୍ୟାରିଙ୍କ୍ସ। ଓକେ, କିମ୍ବା ଆପଣ ଯଦି ମାଉଥ୍ କଥା କହୁଛନ୍ତି, ଦେନ୍ ପ୍ରଥମେ ଆସିଗଲା ଆପଣଙ୍କର ବୁକାଲ କ୍ୟାଭିଟି, ବୁକାଲ କ୍ୟାଭିଟି ପରେ ଆପଣଙ୍କର ଆସିଗଲା ଓରୋଫ୍ୟାରିଙ୍କ୍ସ। ତ ବୁକାଲ କ୍ୟାଭିଟିର ଯେଉଁ ସ୍କିନ୍ ଲାଇନିଂ, ସେଟା ଫ୍ୟାରିଙ୍କ୍ସ ସହିତ କଣ୍ଟିନ୍ୟୁଅସ୍ ହେଇକି ରହିଥାଏ। ତ କିଛିଟା ଆମ୍ଫିବିଆନ୍ସ ମାନେ ଅଛନ୍ତି ଯେଉଁମାନଙ୍କ କେସ୍ରେ କି ସେମାନଙ୍କର ବୁକାଲ କ୍ୟାଭିଟି ଏବଂ ଫ୍ୟାରିଞ୍ଜିଆଲ କ୍ୟାଭିଟିର ଯେଉଁ ଲାଇନିଂଟା ଅଛି, ସ୍କିନ୍ ଲାଇନିଂଟା, ସେଇଟା ଆପଣଙ୍କର ହେଲ୍ପ କରେ ଗ୍ୟାସେସ୍ ଏକ୍ସଚେଞ୍ଜେସ୍ରେ, ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼କୁ ଏକ୍ସଚେଞ୍ଜ କରିବାରେ। ତ ସେଇ ଜାଗାରେ ଆପଣଙ୍କର ବୁକୋଫ୍ୟାରିଞ୍ଜିଆଲ କ୍ୟାଭିଟି ବୋଲି କୁହାଯାଏ, because the lining of your buccal cavity and also the pharyngeal cavity, they both act as a continuous layer, ଯେଉଁ ଜାଗାରେ ଆପଣଙ୍କର ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ର ଏକ୍ସଚେଞ୍ଜେସ୍ ହେଇପାରିବ। ଦେନ୍ ଲାଷ୍ଟ ୱାନ୍ ଆସିଗଲା ଆପଣଙ୍କର ପଲମୋନାରୀ ରେସ୍ପିରେସନ୍। ପଲମୋନାରୀ ରେସ୍ପିରେସନ୍ରେ ଆର୍ଥ୍ରୋପୋଡ଼ା ମାନଙ୍କ କେସ୍ରେ ଯେହେତୁ ଆପଣଙ୍କର ବୁକ୍ ଲଙ୍ଗସ୍ ଅଛି, ତ ସେ ଜାଗାରେ ଆପଣଙ୍କର ପଲମୋନାରୀ ରେସ୍ପିରେସନ୍ ଆସିଯିବ। ବୁକ୍ ଲଙ୍ଗସ୍ ଆପଣଙ୍କର ଟିକିଏ ଅଣ୍ଡର ଡେଭଲପ୍ଡ କଣ୍ଡିସନ୍ ଆସିବ। ବାକି ଯେତେ ସବୁ ଭର୍ଟିବ୍ରେଟ୍ସ ମାନେ ଅଛନ୍ତି, ସମସ୍ତଙ୍କ କେସ୍ରେ ଆପଣଙ୍କର ପଲମୋନାରୀ ରେସ୍ପିରେସନ୍ ଦେଖାଯାଏ। ଏବଂ ପଲମୋନାରୀ କହିଲେ ଯେତେବେଳେ ରେସ୍ପିରେସନ୍ ଆପଣଙ୍କର ଲଙ୍ଗସ୍ ଥ୍ରୁରେ ହୁଏ। ଓକେ, ସୋ ସେଇ ଜାଗାରେ ଆସିଗଲା ପଲମୋନାରୀ। ତ କ୍ୟୁଟାନିୟସ୍ରେ ଆପଣଙ୍କର ସ୍କିନ୍ ଥ୍ରୁରେ ରେସ୍ପିରେସନ୍ ହେବ, ଟ୍ରାକିଆଲ୍ କେସ୍ରେ ଆପଣଙ୍କର ଟ୍ରାକିଆ ଥ୍ରୁରେ ରେସ୍ପିରେସନ୍ ହେବ, ବ୍ରାଙ୍କିଆଲ୍ ରେସ୍ପିରେସନ୍ରେ ଗିଲ୍ସ ଥ୍ରୁରେ ରେସ୍ପିରେସନ୍ ହେବ, ବୁକୋଫ୍ୟାରେଞ୍ଜିଆଲ କ୍ୟାଭିଟି କହିଲେ ବୁକାଲ କ୍ୟାଭିଟି ଏବଂ ଫ୍ୟାରେଞ୍ଜିଆଲ କ୍ୟାଭିଟିର ଯେଉଁ ଲାଇନିଂ ଅଛି, ସ୍କିନ୍ ଲାଇନିଂ, ତା ଥ୍ରୁରେ ରେସ୍ପିରେସନ୍ ହେବ ଏବଂ ପଲମୋନାରୀ ରେସ୍ପିରେସନ୍ କହିଲେ ଲଙ୍ଗସ୍ ଥ୍ରୁରେ ରେସ୍ପିରେସନ୍ ହୁଏ। ତ ଏଇଟା ରହିଲା ଆପଣଙ୍କର ଗୋଟେ ଜେନେରାଲ ଆଉଟଲାଇନ୍ କି ସବୁ ଇନଭର୍ଟିବ୍ରେଟ୍ସ ମାନଙ୍କ କେସ୍ରେ ଯଦି ଦେଖିବେ, ଦେନ୍ କ'ଣ କ'ଣ ପୋର୍ସନ୍ସ ଅଛି, କ'ଣ କ'ଣ ଅର୍ଗାନ୍ସ ଅଛନ୍ତି ଯେଉଁମାନେ କି ରେସ୍ପିରେଟୋରୀ ଆକ୍ଟିଭିଟିକୁ କଣ୍ଡକ୍ଟ କରିବାରେ ହେଲ୍ପ କରନ୍ତି। ମୁଁ ଆଶା କରୁଛି କି ଆପଣଙ୍କୁ ଏ ଏକ୍ସପ୍ଲାନେସନ୍ଟି ହେଲ୍ପଫୁଲ୍ ରହିବ ଏବଂ ଯଦି ଏଇ ଏକ୍ସପ୍ଲାନେସନ୍କୁ ନେଇକି ଆପଣଙ୍କର କିଛି ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଆପଣ କ୍ୱେଶ୍ଚିନ୍ସ ପଚାରିପାରିବେ। ମୁଁ ଚେଷ୍ଟା କରିବି ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଏବଂ ଯଦି ଆପଣଙ୍କୁ ଲାଗୁଛି କି କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଏଇଠି ଆଡ଼୍ ହେଇପାରିଥାନ୍ତା, ଦେନ୍ ଆପଣ ସେଇ ଏକ୍ସଟ୍ରା ଇନଫର୍ମେସନ୍କୁ ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣ ସେୟାର କରିପାରିବେ, ସୋ that କି ମୋତେ ବି ହେଲ୍ପ ହେବ, ତା ସାଙ୍ଗରେ ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ ସେମାନଙ୍କୁ ବି ହେଲ୍ପ ହେବ। So thank you everyone, have a good day, see you in the next class.